Hello everyone, welcome to my YouTube channel and welcome to a new video. ଆଜିର ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିବି, ତା ଆଗରୁ ପ୍ରଥମେ ଦେଖିନିଅନ୍ତୁ ଆଜିର ଟପିକ୍ ମୁଁ କ'ଣ ନେଇଛି, ତ୍ରିଭୁଜ ବା ଟ୍ରାଙ୍ଗେଲ୍। ପୂର୍ବ ଭିଡ଼ିଓରେ ମଧ୍ୟ ତ୍ରିଭୁଜ ବା ଟ୍ରାଙ୍ଗେଲ୍ର ଆମେ ବେସିକ୍ ଫଣ୍ଡାମେଣ୍ଟାଲ୍ସ ଜାଣିଥିଲେ ଏବଂ ସେଇ ଭିଡ଼ିଓରେ ଆମେ ଜାଣିଥିଲେ କି ତ୍ରିଭୁଜର ବାହୁ ଅନୁସାରେ କେମିତି ତା'ର ବିଭକ୍ତିକରଣ କରାଯାଇଥିଲା ତିନି ପ୍ରକାର। ଆମେ ଜାଣିଥିଲେ ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ। ଆଜି ଏହି ଭିଡ଼ିଓରେ ପାର୍ଟ 2ରେ ଆମେ ଜାଣିବା ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁର ଆମେ ତା'ର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବାର ସୂତ୍ର ଜାଣିବା ଏବଂ କୋଣ ଅନୁସାରେ କେମିତି ବିଭକ୍ତିକରଣ କରାଯାଉଛି ଆଉ କେତେ ପ୍ରକାର କ'ଣ କ'ଣ ଆମେ ସେ ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆମର ତ୍ରିଭୁଜ ବା ଟ୍ରାଙ୍ଗେଲର ପାର୍ଟ 2 ଭିଡ଼ିଓ। ଫାଷ୍ଟ ଦେଖିବା କୋଣ ଅନୁସାରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। କୋଣ ଅନୁସାରେ ଆମର ତିନି ପ୍ରକାର ବିଭକ୍ତ କରାଯାଇଛି, ସେଇଗୁଡ଼ାକ ଆମେ ଜାଣିବା। ଫାଷ୍ଟରେ ଯେଉଁଟା ଆମେ ଲେଖିଛେ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ସେକେଣ୍ଡ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ ବା ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଥାର୍ଡ଼ରେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ ବା ଅବଟ୍ୟୁସ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏ ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। ଫାଷ୍ଟ ହେଉଛି ସମକୋଣୀ ତ୍ରିଭୁଜ, ତା ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ସେ ବିଷୟରେ ଟିକେ ବୁଝି ନେବା। ଫାଷ୍ଟ ମୁଁ ଟିକେ ଚିତ୍ର କରି ନେଉଛି ସମକୋଣୀ ଗୋଟିଏ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆଙ୍କି ନେଲି। ମନେକର ଏହାର ନାଁ ଦେଇଦେବା ଏ, ବି ଆଉ ସି। ପ୍ରତ୍ୟେକ ତ୍ରିଭୁଜର ଗୋଟିଏ ଭୂମି, ଉଚ୍ଚତା ଏବଂ ଲମ୍ବ ଥାଏ। ଯେଉଁଟାକି ଏଇଟା ହେଲା ଆମେ ବେସ୍ ନେବା, ଯେଉଁଟାକି ଏଇଟା ବି ସି ହେଲା ଭୂମି, ଉଚ୍ଚତା ହେଲା ଆମର ଏ ସି, ଯେଉଁଟାକି ହାଇଟ୍ ନେବା ବା ଏଚ୍ ନେବା, ଆଉ ଏ ବି ହେଲା ଆମର ଲମ୍ବ ବା ପରପେଣ୍ଡିକୁଲାର। ଲେଖିନେବା ବି ସି ଆମର ଭୂମି, ତାମାନେ ବେସ୍ ବା ସ୍ମଲ୍ ବି ଆମେ ସିମ୍ବଲ ନେବା। ଏ ସି ହେଉଛି ଆମର ହାଇଟ୍ ବା ଏଚ୍ ଲେଖିବା, ଆଉ ଏ ବି ହେଉଛି ଆମର ପରପେଣ୍ଡିକୁଲାର ବା ପି ନେବା। ଏବେ ଦେଖିବା ଏହାର କ୍ଷେତ୍ରଫଳ ବା ଏରିଆ କେତେ। ଗୋଟିଏ ସମକୋଣୀ ତ୍ରିଭୁଜର ଏରିଆର ସୂତ୍ର ଲେଖିନେବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାମାନେ କ୍ଷେତ୍ରଫଳ ହେଉଛି ଆମର କେତେ? ହାଫ୍ ଇଣ୍ଟୁ ଭୂମି ହେଲା ବେସ୍ ଆଉ ଉଚ୍ଚତା ହେଲା ଏଚ୍। ହେଲା ଆମର ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଆଉ ପରିସୀମା ତ ସବୁ ତ୍ରିଭୁଜର ସେମ୍, ଯାହାକି ଆମର ପ୍ରତ୍ୟେକ ବାହୁର ସମଷ୍ଟି, ତାମାନେ ଭୂମି ପ୍ଲସ୍ ପରପେଣ୍ଡିକୁଲାର ପ୍ଲସ୍ ଆମର ହାଇଟ୍, ତିନିଟା ଯାକ ମିଶାଇ ଦେଲେ ଆମର ବାହାରିଯିବ ପରିସୀମା। ଲେଖି ନେଉଛି ପରିସୀମା। ପରିସୀମା ହେବ P plus B plus H। ଇଏ ହେଲା ଆମର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବାର ସୂତ୍ର। ଏବେ ଦେଖନ୍ତୁ ସମକୋଣୀ ତ୍ରିଭୁଜ କାହାକୁ ଆମେ କହିବା? ଯାହାର ଗୋଟିଏ କୋଣର ପରିମାଣ ଆମର 90 ଡିଗ୍ରୀ ହେଇଥିବ ବା ଗୋଟିଏ କୋଣ ଆମର ସମକୋଣ ହେଇଥିବ। ଯେମିତିକି ଏ ବି, ଏଠି ବି କୋଣ ହେଉଛି ଆମର 90 ଡିଗ୍ରୀ। ଗୋଟିଏ କୋଣ ଆମର ସମକୋଣ ଦରକାର। ସମକୋଣ ହେଲେ ଆମେ କହିପାରିବା ଏହା ଏକ ସମକୋଣୀ ତ୍ରିଭୁଜ। ସେକେଣ୍ଡରେ ଦେଖନ୍ତୁ ଆସିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଗୋଟିଏ ଚିତ୍ର କରିନେବା ଏବଂ ତାର ନାଁ ମନେକର ମୁଁ ଲେଖିଲି ପି, କ୍ୟୁ ଆଉ ଆର୍। ଆଉ ସୂକ୍ଷ୍ମକୋଣ ଆମେ କାହାକୁ କହିବା, ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯାହାର ତିନୋଟି ଯାକ କୋଣର ପରିମାଣ, ମାନେ ତିନିଟା ଯାକ କୋଣ ସୂକ୍ଷ୍ମକୋଣ ହେଇଥିବ, ମାନେ 90 ଡିଗ୍ରୀରୁ କମ୍ ହେଇଥିବ। ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଇଥିବ ବା ତିନିଟା ଯାକ କୋଣ ଯାହାର ସୂକ୍ଷ୍ମକୋଣ ହେଇଥିବ। ବୁଝିହେଲା? ଯାହାର ତିନିଟା ଯାକ କୋଣର ପରିମାଣ 90ରୁ କମ୍ ହେଇଥିବ, ମାନେ ସୂକ୍ଷ୍ମକୋଣ ହେଇଥିବ, ତାହେଲେ ଆମେ ତାକୁ କହିପାରିବା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠି ଦେଖନ୍ତୁ, ଯେଉଁଟା ମୁଁ ଫାଷ୍ଟ ବତେଇଲି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଆମର ଗୋଟିଏ କୋଣ 90 ଡିଗ୍ରୀ, ଆଉ ଦୁଇଟା କୋଣ ମିଶିକି ଆମର 90 ଡିଗ୍ରୀ ହେବ। ଯେହେତୁ ଆମର ତିନିଟା କୋଣର ପରିମାଣ ହେବ 180, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଗୋଟିଏ କୋଣ ଯଦି ଆମର କେବଳ 90 ଡିଗ୍ରୀ ହେଇଗଲା, ତାହେଲେ ଏ ଦୁଇଟା ମିଶିକି 90 ଡିଗ୍ରୀ ହେବ। ତାମାନେ 90 ଡିଗ୍ରୀରୁ କମ୍ ଦୁଇଟା ଯାକ କୋଣର ପରିମାଣ ପଡ଼ିବ ଏଇଟା। ତାହେଲେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସମକୋଣ ପାଇପାରିବା। ତାହେଲେ ଏ ଦୁଇଟା ଆମେ ସୂକ୍ଷ୍ମ କୋଣ ପାଇବା ନିଶ୍ଚିନ୍ତ, ମାନେ 90 ଡିଗ୍ରୀରୁ କମ୍ ପାଇବା। ଏବଂ ନମ୍ବର 3ରେ ଦେଖନ୍ତୁ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଆଙ୍କିବା।
ଆର ନାଁ ମନେକର ଦେଇଦେଲି ଡି, ଇ ଆଉ ଏଫ୍। ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ଟିକେ ଏମିତି ବଙ୍କା ଅଛି, ତାହେଲେ ଏଇଟା ଆମେ ସ୍ଥୂଳକୋଣ କହିପାରିବା। ସ୍ଥୂଳକୋଣୀ ତ୍ରିଭୁଜରେ ମନେ ରଖିବେ ସବୁବେଳେ ଗୋଟିଏ କୋଣ ହିଁ ତାର ସ୍ଥୂଳ କୋଣ ହେବ। ଲେଖିନେବା। ଗୋଟିଏ କୋଣ ସ୍ଥୂଳ କୋଣ। ଆଉ ଗୋଟିଏ କୋଣ ଯଦି ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ ହେଇଗଲା, ତାହେଲେ ଆଉ ଦୁଇଟି କୋଣ ଯେଉଁ ବଳିଲା ସେ ନିଶ୍ଚିନ୍ତ ସୂକ୍ଷ୍ମ କୋଣ ହେବ। ତାହେଲେ ଆମେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ପାଇବା ଏବଂ ଦୁଇଟି ସୂକ୍ଷ୍ମ କୋଣ ପାଇବା। ଏବେ ଆମେ କିଛି ଫର୍ମୁଲା ଜାଣିବା। ଯେମିତି ଆମେ ଜାଣିଥିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ, ସେସବୁର ଫର୍ମୁଲା, ଏରିଆ ଆଉ ପେରିମିଟର ଆମେ ଜାଣିବା, ମାନେ କ୍ଷେତ୍ରଫଳ ଆଉ ପରିସୀମା ଜାଣିବା। ଫାଷ୍ଟ ଦେଖନ୍ତୁ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏରିଆ ଆଉ ପେରିମିଟର ଜାଣିବା। ସମବାହୁ ତ୍ରିଭୁଜ ଗୋଟିଏ କରିନେବା। ଆ ନାଁ ମନେକର ଦେଇଦେଲି ଏ ବି ସି। ଆର ଏରିଆ ବା କ୍ଷେତ୍ରଫଳ ହେବ √3/4 A square। ଏ କହିଲେ ଏଠି ବାହୁର ସ୍କୋୟାର। ଏଇଟା ତ ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ମନେକର ଯଦି ଆମେ ଏ ନେବା, ପ୍ରତ୍ୟେକ ବାହୁ ଏ ନେବା, ତାହେଲେ ଏଠି ରହିବ ଏ ସ୍କୋୟାର, ମାନେ ଏ ଆମର ଯେଉଁଟା ବାହୁର ଦୈର୍ଘ୍ୟ ଦେଇଥିବ। ଯଦି ଏଠି 5 ସେଣ୍ଟିମିଟର ଦେଇଥିବ, ତାହେଲେ ଏଠି 5ର ସ୍କୋୟାର ଆମେ ଲେଖିଦେବା। ଏଠି ମୁଁ ଦେଖେଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ କ୍ଷେତ୍ରଫଳ ବାହାର କରିବାର। ଯଦି ଏହାର 5 ସେଣ୍ଟିମିଟର ଦେଇଛି, ତାହେଲେ ଏଇଟା ବି 5, ଏଇଟା ବି 5, ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ। କ୍ଷେତ୍ରଫଳ ବାହାର କରିବା କେମିତି? √3/4 into 5ର ସ୍କୋୟାର। ତାହେଲେ ଲେଖିବା √3/4 into 25, answer ହେବ 25 √3/4 centimeter square। ଯେହେତୁ ଏଇଟା କ୍ଷେତ୍ରଫଳ ବାହାର କରୁଛି, ସେଣ୍ଟିମିଟର ସ୍କୋୟାର। ଆଉ ଏହାର ପେରିମିଟର ବା ପରିସୀମା, ପରିସୀମାର ସୂତ୍ର ହେଉଛି 3A, ମାନେ A plus A plus A, ମାନେ ବାହୁର ଦୈର୍ଘ୍ୟ ସେଗୁଡ଼ାକ ସବୁ ମିଶାଣ କରାଯିବ, ମାନେ 5 plus 5 plus 5 ଏମିତି ମିଶାଯିବ। ଆଉ ହାଇଟ୍ ବା ଉଚ୍ଚତାର ଫର୍ମୁଲା ହେଉଛି √3/2 into A। ଏ ହେଉଛି ସେଇ ବାହୁର ଦୈର୍ଘ୍ୟ। ଆଉ ବାକି ରହିଲା ଆମର ଦ୍ୱିତୀୟରେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ତାର ମଧ୍ୟ ଜାଣିବା ଏରିଆ ଆଉ ପେରିମିଟରର ଫର୍ମୁଲା। ଫାଷ୍ଟ ଗୋଟିଏ ଚିତ୍ର କରିବା। ତା ନାଁ ଦେଇଦେବା ପି, କ୍ୟୁ ଆଉ ଆର୍। ସମଦ୍ୱିବାହୁ, ମନେକର ପି କ୍ୟୁ ସମାନ ପି ଆର୍, ମାନେ ଏ ଦୁଇଟା ବାହୁ ସମାନ, ଏଇଟା ଡିଫରେନ୍ସ ଅଛି। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ତାର ସମାନ। ଆଉ ମନେକର ଏ ବାହୁ ଏ, ତାହେଲେ ଏ ବାହୁ ବି ଏ, ତାହେଲେ ଏଇଟା ମନେକର ନେଇଯିବା ବି, ଦୁଇଟା ବାହୁ ଆମର ସମାନ ଆସିଲା। ତାହେଲେ ଏଠି ଆମର ଏରିଆ ହେବ ବା କ୍ଷେତ୍ରଫଳ ଲେଖିବା B by 4, 4 A square minus B ସ୍କୋୟାରର root over ହେଲା। ଏଇଟା ହେଉଛି ଆମର କ୍ଷେତ୍ରଫଳର ଫର୍ମୁଲା, ମାନେ B by 4 4 A square minus B square root over। ଯେଉଁଟା ଆମର ଡିଫରେନ୍ସ ଥିବ, ଅଲଗା ଥିବ। ମନେକର ଏଇଟା 7 ଅଛି, 7 ବାଇ 4 ଲେଖିବା, ତାପରେ 4 ଲେଖିବା, 4 ଇଣ୍ଟୁ ଏ ଯଦି ଆମର 5 ଅଛି, ତାହେଲେ 5ର ସ୍କୋୟାର ମାଇନସ୍ ଏଠି ବି ଯଦି 7 ଥିବ, 7ର ସ୍କୋୟାର। ଏମିତି ଫର୍ମୁଲା ଅନୁସାରେ ଆମେ ତାର ମୂଲ୍ୟ ପୁଟ୍ କରିକି ଆନ୍ସର୍ ବାହାର କରିପାରିବା। ଏବେ ପେରିମିଟର, ପେରିମିଟରର ଫର୍ମୁଲା ମଧ୍ୟ ସେମିତି ରହିବ, A plus A plus B, ମାନେ ତିନିଟା ବାହୁର ସମଷ୍ଟି। ନମ୍ବର 3ରେ ରହିଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ଯାହାର କି କୌଣସି ବାହୁ ସମାନ ନଥାଏ, କାହାର କାହା ସହିତ ସମାନ ନଥାଏ। ତ୍ରିଭୁଜଟେ କରିନେବା। ଏଇଟା ମନେକର ଆର ନାଁ ଦେଇଦେବା ଏ ବି ସି, ଆଉ ଆର ବାହୁ ନେଇଯିବା ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି। ଯେହେତୁ ବାହୁ କାହା ସହିତ ସମାନ ନୁହେଁ, ତାହେଲେ ଆମେ ଡିଫରେନ୍ସ ଡିଫରେନ୍ସ ନେବା। ଏହାର କ୍ଷେତ୍ରଫଳର ସୂତ୍ର ଲେଖିବା। କ୍ଷେତ୍ରଫଳ ବା ଏରିଆ ହେବ S whole into S minus A, S minus B, S minus ସିର ରୁଟ୍ ଓଭର। ଏଠି ଜାଣି ନିଅନ୍ତୁ ଏସ୍ କ'ଣ। ଏସ୍ ହେଉଛି A plus B plus C by 2, ମାନେ ବାହୁମାନଙ୍କର ସମଷ୍ଟି ବିଭକ୍ତ 2। ଯେଉଁଟା ବାହାରିବ ସେଇ ଜାଗାରେ ଆମେ ଏସ୍ ଜାଗାରେ ସେଇ ମୂଲ୍ୟ ପୁଟ୍ କରିବା, ତାକୁ ଏ ବି ସିର ମୂଲ୍ୟ ପୁଟ୍ କରିକି ଏଠି ଏହି ଫର୍ମୁଲାରେ ଆମେ କ୍ଷେତ୍ରଫଳ ବାହାର କରିବା। ଏବେ ଦେଖନ୍ତୁ ପରିସୀମା କ'ଣ।
ପରିସୀମାର ସୂତ୍ର A plus B plus C, ଯେଉଁଟାକି ଆମର ସବୁ ତ୍ରିଭୁଜରେ ଆମେ ଆପ୍ଲାଏ କରିପାରିବା, ମାନେ ସବୁ ବାହୁମାନଙ୍କର ସମଷ୍ଟି। ବାହୁର ଯେତିକି ନମ୍ବର ଦେଇଥିବ, ଯେତିକି ମୂଲ୍ୟ ଦେଇଥିବ, ସେଗୁଡ଼ାକ ସବୁ ଆମେ ମିଶାଇ ପାରିବା। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।